ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି କମ୍ପୁଛି ନୂଆପଡ଼ା, କାରଣ ବିଜେପି ଆଉ କଂଗ୍ରେସର ପ୍ରାର୍ଥୀ ଆଜି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ପହଞ୍ଚି ଯାଇଛନ୍ତି। ବିରାଟ ଶୋଭାଯାତ୍ରା ଉଭୟ ବିଜେପି ଆଉ କଂଗ୍ରେସ ତରଫରୁ ଦେଖିବାକୁ ମିଳିଥିଲା। ବିଜେପି ମଧ୍ୟ ଆଜି ପାୱାର ଶୋ କରିଛି। ରାଜ୍ୟ ମନ୍ତ୍ରିମଣ୍ଡଳ ଅନେକ ସଦସ୍ୟ, ବିଧାୟକ, ରାଜ୍ୟ ସଭାପତି, ଅନ୍ୟ ପ୍ରମୁଖ ନେତା ଏବଂ ବସନ୍ତ ପଣ୍ଡାଠାରୁ ଆରମ୍ଭ କରି ସ୍ଥାନୀୟ ବରିଷ୍ଠ ନେତା ସମସ୍ତେ ଆଜି ଏ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଆଉ ଜୟ ଢୋଲକିଆଙ୍କର ବିଜେପିର ବିଜୟ ନେଇ ସମସ୍ତେ ଆଜି ଆଶାବାଦୀ ଅଛନ୍ତି। ସେପଟେ କଂଗ୍ରେସ ମଧ୍ୟ ଆଜି ଶକ୍ତି ପ୍ରଦର୍ଶନ କରିଛି। କଂଗ୍ରେସ ରାଜ୍ୟ ସଭାପତି ଭକ୍ତ ଦାସ ଏବଂ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ, ସେପରି କଂଗ୍ରେସ ବିଧାୟକ ଦଳ ନେତା ମଧ୍ୟ ସାମିଲ ହୋଇଥିଲେ। ଏବେ ଘାସୀରାମ ମାଝୀ ନିଜର ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, ଆପଣ ଦେଖିପାରୁଛନ୍ତି। ତାଙ୍କ ସହିତ ଭକ୍ତ ଦାସ ରହିଛନ୍ତି ଏବଂ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ମଧ୍ୟ ତାଙ୍କ ସହିତ ରହିଛନ୍ତି, ଅନ୍ୟ ପ୍ରସ୍ତାବକ ଆଉ ସମର୍ଥକ ରହିଛନ୍ତି। ତେବେ ଘାସୀରାମ ମାଝୀ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଲମ୍ବା ସମୟର ରାଜନୈତିକ ଅଭିଜ୍ଞତା ରହିଛି ଏବଂ ଦୀର୍ଘ ଦିନ ଧରି ନୂଆପଡ଼ା ଜିଲ୍ଲାବାସୀଙ୍କ ସହିତ, ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ସହିତ ସେ ଯୋଡ଼ି ହୋଇ ରହିଛନ୍ତି।
କ୍ୟାମେରା ଭିତରକୁ ପଶୁନି ନା, ଭିତର ପଶେଇ ଦଉଛନ୍ ନା।
ଆଦିବାସୀଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକମାନଙ୍କ ସହିତ ସମ୍ପର୍କ ରଖିଥିବା ଚର୍ଚ୍ଚା ହୁଏ ଏବଂ ଘାସୀରାମ ମାଝୀଙ୍କ ଚେହେରାରେ କଂଗ୍ରେସ ଏଥର ଖୁବ୍ ଆଶାବାଦୀ। ଘାସୀରାମ ମାଝୀ ଗଲା ନିର୍ବାଚନରେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଥିଲେ ଏବଂ 50,000ର ଅଧିକ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ, ଯାହା ସମସ୍ତଙ୍କୁ ଚମକାଇ ଦେଇଥିଲା। ସ୍ୱାଧୀନ ଭାବରେ ଥାଇ ମଧ୍ୟ ଯେଉଁ ଫଳାଫଳ ସେ ପାଇଥିଲେ, ସେଇ ଫଳାଫଳକୁ ପାଥେୟ କରି କଂଗ୍ରେସ ଏଥର ତାଙ୍କୁ ପ୍ରାର୍ଥୀ କରିଛି, ଯେଉଁଥିପାଇଁ କଂଗ୍ରେସ ମଧ୍ୟ ଢେର ଆଶାବାଦୀ ରହିଛି କି ଚଳିତ ଥର ଘାସୀରାମ ମାଝୀ ଭଲ ରେଜଲ୍ଟ କରିବେ ଏବଂ ଘାସୀରାମ ମାଝୀ ନୂଆପଡ଼ା ଉପନିର୍ବାଚନରେ ବିଜୟ ହାସଲ କରିବେ, ନୂଆପଡ଼ାବାସୀଙ୍କର ଭରସା ଜିତିପାରିବେ।
ଭିଡ଼ିଓ ଟିକେ କର।
ଘାସୀରାମ ମାଝୀଙ୍କୁ ନେଇ ଚର୍ଚ୍ଚା। ଘାସୀରାମ ମାଝୀ ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି।
ଟିକେ ଭାଇ, କ୍ୟାମେରାକୁ ତମେ ତ ଇଏ କରିଦେଲ ନା
ରାଜ୍ୟ କଂଗ୍ରେସର ସଭାପତି ମଧ୍ୟ ରହିଛନ୍ତି। ନୂଆପଡ଼ାର ରିଟର୍ଣ୍ଣିଂ ଅଫିସର ତଥା ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରାଯାଉଛି। ତାଙ୍କ ସହିତ ରାଜ୍ୟ କଂଗ୍ରେସର ସଭାପତି ଭକ୍ତ ଦାସ ରହିଛନ୍ତି, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ରହିଛନ୍ତି ଏବଂ ଅନ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ କଂଗ୍ରେସ ପ୍ରାର୍ଥୀ ଘାସୀରାମ ମାଝୀ ଯାଇ ପହଞ୍ଚି ସାରିଛନ୍ତି ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ମଧ୍ୟ ବିଜେପିର ପ୍ରାର୍ଥୀ ଜୟ ଢୋଲକିଆ ପହଞ୍ଚିଛନ୍ତି। ଆଉ ଅଳ୍ପ ସମୟ ପରେ ଜୟ ଢୋଲକିଆ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିବେ। ସେପଟେ ଆଜି ନିଜ ନିଜ ସମର୍ଥକ ନେତା, ବରିଷ୍ଠ ନେତାମାନଙ୍କୁ ଧରି ଉଭୟ ଦଳ ଶୋଭାଯାତ୍ରା କରିଥିଲେ। ଆଜି ନୂଆପଡ଼ାରେ ରାଜନୈତିକ ପ୍ରଚାର କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ଯେତେବେଳେ ନାମାଙ୍କନ ଦାଖଲ କରିବାକୁ ଯାଉଥିଲେ, ନିଜ ନିଜ ସମର୍ଥକମାନଙ୍କୁ ଧରି ବିରାଟ ଶୋଭାଯାତ୍ରାରେ ସେମାନେ ଶକ୍ତି ପ୍ରଦର୍ଶନ କରିଛନ୍ତି। ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସ ପ୍ରାର୍ଥୀ ଘାସୀରାମ ମାଝୀ ବର୍ତ୍ତମାନ ନାମାଙ୍କନ ଦାଖଲ କରୁଛନ୍ତି। ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ନୂଆପଡ଼ା ଉପନିର୍ବାଚନର କଂଗ୍ରେସ ପ୍ରାର୍ଥୀ ଘାସୀରାମ ମାଝୀ। କଂଗ୍ରେସ ଏଥର ଫ୍ରଣ୍ଟ ଫୁଟରେ ରହିଛି ଏବଂ କଂଗ୍ରେସକୁ ନେଇ ଏଥର ଜୋରଦାର ଚର୍ଚ୍ଚା ବିଭିନ୍ନ ଲେଭେଲରେ କରାଯାଉଛି, ରାଜନୈତିକ ମହଲରେ କରାଯାଉଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଯେତେବେଳେ ନୂଆପଡ଼ାରେ ସମାବେଶରେ ଯୋଗ ଦେଇଥିଲେ, ଯେତେବେଳେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିଲେ, ସେତେବେଳେ ମଧ୍ୟ ସେ କଥା କହିଥିଲେ କି ଏଥର କଂଗ୍ରେସ ସହିତ ଜୋରଦାର ଲଢ଼େଇ ହେବ ବିଜେପିର ଏବଂ ଏଠି ଫାଇଟ୍ କଂଗ୍ରେସ ସହିତ ହେବ। ଆଜି ତ ବିଜେପିର ନେତାମାନଙ୍କର ଯେଉଁ ପ୍ରତିକ୍ରିୟା ଆସୁଛି, ସେମାନେ ଆହୁରି କନଫିଡେଣ୍ଟ, ଆହୁରି ଆଶାବାଦୀ କି ଏକତରଫା ବିଜୟ ହେବ ଜୟ ଢୋଲକିଆଙ୍କର। ବହୁ ସଂଖ୍ୟାରେ ସମର୍ଥନ ଜୟ ଢୋଲକିଆଙ୍କ ସପକ୍ଷରେ ରହିଛି, ସମର୍ଥନ ରହିଛି ତାଙ୍କ ସହିତ। ତା ସହିତ ବିଜେପିର ଯେଉଁ ସଂଗଠନ ରହିଛି, ସେଇ ଆଧାରରେ ବିଜେପି ଏଥର ବଡ଼ ବିଜୟ ହାସଲ କରିବ ନୂଆପଡ଼ା ଉପନିର୍ବାଚନରେ ବୋଲି ଆଶାବାଦୀ ଅଛନ୍ତି। ତେବେ ବିଜେପି ଆଉ କଂଗ୍ରେସର ପ୍ରାର୍ଥୀ, ବିଜେପିର ଜୟ ଢୋଲକିଆ ଆଉ କଂଗ୍ରେସର ଘାସୀରାମ ମାଝୀ ଆଜି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। 11 ତାରିଖରେ ଭୋଟ ରହିଛି, 14 ତାରିଖରେ ଫଳାଫଳ ଆସିବ, ପରିଣାମ ଆସିବ ଏବଂ ପରିଣାମ ଆସିବା ପରେ ହିଁ ଜଣାପଡ଼ିବ କି ନୂଆପଡ଼ା ଜନାଦେଶ କାହା ସପକ୍ଷରେ ଯାଇଛି, ନୂଆପଡ଼ା ଲୋକେ କାହା ଉପରେ ଭରସା କରିଛନ୍ତି। ତିନି ରାଜନୈତିକ ଦଳ ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛନ୍ତି। ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆ, ରାଜୁ ଭାଇ ଢୋଲକିଆ ଚାଲିଯିବା ପରେ, ତାଙ୍କର ପରଲୋକ ପରେ ନୂଆପଡ଼ା ଉପନିର୍ବାଚନରେ ନୂଆପଡ଼ା ଆସନକୁ ଦଖଲ କରିବା ପାଇଁ ସବୁ ରାଜନୈତିକ ଦଳ କଳ ବଳ କୌଶଳ ଲଗାଇ ଦେଇଛନ୍ତି ଏବଂ ଏପଟେ ସରକାରୀ ଦଳ ପାଇଁ ମଧ୍ୟ ଏକ ସମ୍ମାନର ପ୍ରଶ୍ନ ରହିଛି, କାରଣ 15 ମାସ 16 ମାସର ସରକାର ପରେ କେତେ ଲୋକପ୍ରିୟତା ହାସଲ କରିଛି ସରକାର ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପ୍ରତି କେତେ ଆସ୍ଥା ରହିଛି ଲୋକମାନଙ୍କର, ସେଥିପାଇଁ ନୂଆପଡ଼ାରେ ଇଏ ଏକ ବଡ଼ ପରୀକ୍ଷା ବୋଲି କୁହାଯାଉଛି। କଂଗ୍ରେସ ପାଇଁ ମଧ୍ୟ ଅସ୍ତିତ୍ୱର କଥା, କାରଣ ଭକ୍ତ ଦାସ ଏଇ ନିର୍ବାଚନକୁ ଯେହେତୁ ସମ୍ମୁଖୀନ ହେଉଛନ୍ତି ରାଜ୍ୟ କଂଗ୍ରେସର ସଭାପତି ହେବା ପରେ, ତେଣୁ ଭକ୍ତ ଦାସ ମଧ୍ୟ ଚେଷ୍ଟା କରିବେ କି ତାଙ୍କ ରଣନୀତି କାମ କରୁ। ନିଜ ଜିଲ୍ଲା ମଧ୍ୟ ରହିଛି ନୂଆପଡ଼ା, ତେଣୁ ଏଠୁ ଭକ୍ତ ଦାସ ସମ୍ପୂର୍ଣ୍ଣ ଭାବରେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି। ସେପଟେ ବିଜେଡି ପାଇଁ ଏ ବଡ଼ ସମ୍ମାନର କଥା। ବିରୋଧୀ ଦଳକୁ ଯିବା ପରେ, ବିରୋଧୀ ଆସନରେ ବିଜେଡି ବସିବା ପରେ ବିଜେଡି ପାଇଁ ମଧ୍ୟ ଏ ସମ୍ମାନର କଥା, କାରଣ ସ୍ନେହାଙ୍ଗିନୀ ଛୁରିଆଙ୍କୁ ମହିଳାଙ୍କୁ ପ୍ରାର୍ଥୀ କରି ବିଜେଡି ଏଠି ସ୍ୱତନ୍ତ୍ର ରଣନୀତି ଆପଣାଇଛି। ତେଣୁ ବିଜେଡି ମଧ୍ୟ ଏ ଆସନକୁ ନିଜ ହାତରୁ ଯିବାକୁ ଚାହିଁବ ନାହିଁ। ତେଣୁ ବିଜେଡି ମଧ୍ୟ ସମ୍ପୂର୍ଣ୍ଣ ଦମ ଦେଖାଇବ ନୂଆପଡ଼ା ଉପନିର୍ବାଚନରେ ନୂଆପଡ଼ା ଆସନକୁ ଦଖଲ କରିବା ପାଇଁ। ଆଜି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଉଭୟ କଂଗ୍ରେସ ଆଉ ବିଜେପିର ପ୍ରାର୍ଥୀ ଯାଇ ପହଞ୍ଚିଛନ୍ତି। ବର୍ତ୍ତମାନ କଂଗ୍ରେସର ପ୍ରାର୍ଥୀ ଘାସୀରାମ ମାଝୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଉ ଅଳ୍ପ ସମୟ ଭିତରେ ବିଜେପିର ପ୍ରାର୍ଥୀ ଆପଣ ଦେଖୁଛନ୍ତି ଜୟ ଢୋଲକିଆ ନାମାଙ୍କନ ପତ୍ର ଦାଖଲ କରିବେ। ତାଙ୍କ ସହିତ ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲ ରହିଛନ୍ତି ଏବଂ ବରିଷ୍ଠ ନେତା ବସନ୍ତ ପଣ୍ଡା ମଧ୍ୟ ରହିଛନ୍ତି ଜୟ ଢୋଲକିଆଙ୍କ ସହିତ। ଇଏ ବଡ଼ ଚିତ୍ର ଆପଣ ଦେଖୁଛନ୍ତି। ଲଗାତାର ଭାବରେ ଏ ନିର୍ବାଚନରେ ବିଜେପି ତରଫରୁ ପ୍ରାର୍ଥୀ ହୋଇଥିବା ଜୟ ଢୋଲକିଆ ସେଇ କଥାକୁ କହି ଆସିଛନ୍ତି। ବସନ୍ତ ପଣ୍ଡାଙ୍କର ଗୁରୁତ୍ୱକୁ ସେ ବୁଝିଛନ୍ତି ଏବଂ ସଂଗଠନ ସମସ୍ତଙ୍କ ସହିତ ଆଗକୁ ବଢ଼ିଲେ କ'ଣ ଫାଇଦା ତାହା ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ଜୟ ଢୋଲକିଆ ପୁରା ଆଶାବାଦୀ ଅଛନ୍ତି, ସମସ୍ତଙ୍କ ସମର୍ଥନ ତାଙ୍କ ସହିତ ଅଛି। ବସନ୍ତ ପଣ୍ଡା ମଧ୍ୟ ଆଜି ନିଜ ପ୍ରତିକ୍ରିୟାରେ କହିଛନ୍ତି, ବିଜେପିର ଗୋଟେ ବଡ଼ ସଂଗଠନ ଏଠି ରହିଛି, ବିଜେପି ମଧ୍ୟ ନିଜର ଶକ୍ତି ଆଜି ଦେଖାଇଛି ଏବଂ ଜୟ ଢୋଲକିଆଙ୍କ ପାଇଁ ବି ଲୋକମାନଙ୍କର ସମର୍ଥନ ରହିଛି। ତେଣୁ 11 ତାରିଖରେ ଭୋଟ ପଡ଼ିବ ଆଉ 14 ତାରିଖରେ ପରିଣାମ ଆସିବ ବିଜେପି ସପକ୍ଷରେ, ଜୟ ଢୋଲକିଆଙ୍କ ସପକ୍ଷରେ। ଆଉ ଅଳ୍ପ ସମୟ ଭିତରେ ଜୟ ଢୋଲକିଆ ମଧ୍ୟ ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ। ଏଥର କଂଗ୍ରେସର ଯିଏ ପ୍ରାର୍ଥୀ ରହିଛନ୍ତି, ବିଧାୟକ ପ୍ରାର୍ଥୀ ଘାସୀରାମ ମାଝୀ, ସେ ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି। ବର୍ତ୍ତମାନ ଜୟ ଢୋଲକିଆ ବିଜେପିର ବିଧାୟକ ପ୍ରାର୍ଥୀ ନୂଆପଡ଼ା ଉପନିର୍ବାଚନ ପାଇଁ ସେ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିବେ। ତାଙ୍କ ସହିତ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ରହିଛନ୍ତି, ବରିଷ୍ଠ ବିଜେପି ନେତା ବସନ୍ତ ପଣ୍ଡା ଏବଂ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ, କଳାହାଣ୍ଡିର ସାଂସଦ ମାଲବିକା ଦେବୀ ମଧ୍ୟ ଉପସ୍ଥିତ ରହିଛନ୍ତି। ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ରହିଛନ୍ତି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଆଉ ଅଳ୍ପ ସମୟ ଭିତରେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରାଯିବ। ଆଜି ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ଯେଉଁ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା, ସେଥିରେ ବହୁ ସଂଖ୍ୟାରେ ବିଜେପିର ସଂଗଠନର କର୍ମକର୍ତ୍ତାମାନେ ଯୋଡ଼ି ହୋଇଥିଲେ ଏବଂ ବହୁ ବିଧାୟକ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ନେତା, ମନ୍ତ୍ରୀ, ସାଂସଦ, ବିଧାୟକ, ମନ୍ତ୍ରୀମାନେ ମଧ୍ୟ ସାମିଲ ହୋଇଥିଲେ। ରାଜ୍ୟ ବିଜେପିର ସଭାପତି ନିଜେ ମନମୋହନ ସାମଲ ମଧ୍ୟ ରହିଥିଲେ। ତାଙ୍କ ସହିତ ବସନ୍ତ ପଣ୍ଡା, ଅଭିନନ୍ଦନ ପଣ୍ଡା ଜୟ ଢୋଲକିଆଙ୍କ ପାଖରେ ମଧ୍ୟ ରହିଥିଲେ। ଆଜି ଇଏ ବଡ଼ ମେସେଜ ବା ବଡ଼ ଚିତ୍ର ବୋଲି କୁହାଯାଇପାରିବ। ନୂଆପଡ଼ା ଉପନିର୍ବାଚନରେ ଜୟ ଢୋଲକିଆ ମଧ୍ୟ ଆଶା ବ୍ୟକ୍ତ କରିଛନ୍ତି କି ବସନ୍ତ ପଣ୍ଡାଙ୍କ ସମର୍ଥନ ଏବଂ ବିଜେପିର ଯେଉଁ ସଂଗଠନ ଥିଲା, ତା ସହିତ ରାଜେନ୍ଦ୍ର ଢୋଲକିଆଙ୍କର ଲୋକପ୍ରିୟତା, ଏସବୁ ତାଙ୍କୁ ନିଶ୍ଚିତ ଭାବରେ ବିଜୟ ଆଡ଼କୁ ନେବ ଏବଂ ନୂଆପଡ଼ାବାସୀ ପୁଣି ଥରେ ତାଙ୍କ ଉପରେ ମଧ୍ୟ ଭରସା କରିବେ ବୋଲି ସେ ଢେର ଆଶାବାଦୀ ଅଛନ୍ତି। ବର୍ତ୍ତମାନ ଏ ଚିତ୍ର ଆପଣ ଦେଖୁଛନ୍ତି, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଜୟ ଢୋଲକିଆ ବସିଛନ୍ତି, ତାଙ୍କ ସହିତ ଅନ୍ୟ ନେତା ନେତୃତ୍ୱମାନେ ରହିଛନ୍ତି। ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲ, ବସନ୍ତ ପଣ୍ଡା ମଧ୍ୟ ରହିଛନ୍ତି ଏବଂ।